ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଗୋପାଳପୁର ଥାନା। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଅଞ୍ଚଳବାସୀଙ୍କ ଦୀର୍ଘଦିନର ପ୍ରତୀକ୍ଷା ପରେ ଗୋପାଳପୁର ଫାଣ୍ଡିରୁ ଗୋପାଳପୁର ଥାନା ଭାବେ ଉଦ୍ଘାଟିତ ହୋଇଯାଇଛି, ଯାହାକୁ କରିବା ପାଇଁ ଅଞ୍ଚଳବାସୀଙ୍କଠାରୁ ଜନପ୍ରତିନିଧି ମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ସାଙ୍ଗକୁ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାରଙ୍କ ନିକଟରେ ଦାବି ହୋଇ ଆସୁଥିଲା। ଏହା 4 ମାସ ତଳେ ଫାଣ୍ଡିରୁ ଥାନା ହେବାକୁ ଘୋଷଣା ହୋଇଥିବା ବେଳେ ଆଜି ଭର୍ଚୁଆଲ ମୋଡ୍ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମୟରେ ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ, ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଖନ୍ତାପଡ଼ା ଥାନା ଅଧିକାରୀ ବିମଲ କୁମାର ନାୟକ, ଗୋପାଳପୁର ଥାନା ଅଧିକାରୀ ଶୁଭେନ୍ଦୁ ମିଶ୍ର, ବଳରାମଗଡ଼ି ଥାନା ଅଧିକାରୀ ଆର୍ତ୍ତତ୍ରାଣ ସେଠୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସୋର ବିଧାୟକ ପରଶୁରାମ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ନୀଳାମ୍ବର ମହାଳିକ, ଶିଶିର ଅଗସ୍ତି, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସ୍ଥାନୀୟ ସରପଞ୍ଚ ତୁଷାରକାନ୍ତି ମହାପାତ୍ରଙ୍କ ସହ ବହୁ ଜନପ୍ରତିନିଧି ଓ ସାଧାରଣ ଲୋକେ ଉପସ୍ଥିତ ରହିଥିଲେ।
ତା ଅଣ୍ଡରରେ ଆମର ରହୁଛି ଆଣ୍ଡ ଆମେ ଆଶା କରୁଛୁ କି ଏଇ PS ହେଲା ପରେ ଆମର ପୋଲିସ ଆହୁରି ସୁଦୃଢ଼, ସକ୍ଷମ ଆଉ ମୋର୍ ପିପଲ୍ ଫ୍ରେଣ୍ଡଲି ପ୍ରୋସେସରେ ଆମେ ଏଟାକୁ ଅପରେଟ୍ କରିପାରିବୁ।
ମ୍ୟାଡ଼ାମ, ଯେ ଅନ୍ତପୁର ଫାଣ୍ଡିଟା ହେବା କଥା, ଆଜି କାହିଁ ଇନାଗୁରେସନ୍?
ଖୁବ୍ ଶୀଘ୍ର ଆମେ ଅନନ୍ତପୁର ଫାଣ୍ଡିକୁ ବି ଥାନା ଫର୍ମାଟ୍ରେ ଆମେ ଇନଗ୍ରେଟ୍ କରିବୁ। ତା ପାଇଁ ଆମର କାର୍ଯ୍ୟ ଚାଲିଛି, ଅତି ଶୀଘ୍ର ସେଇଟା ସମ୍ପୂର୍ଣ୍ଣ।
ବାଲେଶ୍ୱର ଜିଲ୍ଲାରେ ଆପଣ ଜଏନ୍ କଲେ, ଜଏନ୍ କଲା ପରେ ପୂର୍ବରୁ ଯୋଉ ଚୋରି ଡକାୟତି ବଢ଼ି ଚାଲିଥିଲା, ତାପରେ ଆପଣ
କ'ଣ କହିବେ?
ଗତକାଲି ମୁଁ ବାଲେଶ୍ୱର ଜିଲ୍ଲାର ଏସ୍ପିର ଚାର୍ଜ ନେଇଛି। ଯେମିତିକି ମୁଁ କହିଲି କି ଆମର ଥ୍ରୀ ପ୍ରଙ୍ଗ ଆପ୍ରୋଚ୍ ରହିବ, ଯେଉଁଟାକି ଆମେ ବାଲେଶ୍ୱର ପାଇଁ ଫୋକସ୍ କରିବୁ। ସର୍ବପ୍ରଥମେ ଯେଉଁଟା ହେଲା ଆମର କ୍ରାଇମ୍ ଆଣ୍ଡ କ୍ରିମିନାଲକୁ କଣ୍ଟ୍ରୋଲ କରିବା, ଯେଉଁଟାକି ପ୍ରପର୍ଟି ଅଫେନ୍ସେସ୍ ଗୁଡ଼ାକ ଅଛି ପର୍ଟିକୁଲାରଲି, ତା ଉପରେ ଆମର ଫୋକସ୍ ରହିବ। ସେକେଣ୍ଡ ଯେଉଁଟା ହେଲା ଆମର ଆଣ୍ଟି ନାର୍କୋଟିକ୍ସ, ଯେଉଁଟାକି ଆମର ଡ୍ରଗ୍ସର କାରବାର ରହିଛି, ତା ଉପରେ ଆମେ ଫୋକସ୍ କରିବୁ ତାକୁ କଣ୍ଟ୍ରୋଲ କରିବାରେ। ତୃତୀୟ ଯେଉଁଟା ରହିବ ଆମର ହେଲା କମ୍ୟୁନିଟି ପୋଲିସିଂ। କମ୍ୟୁନିଟି ପୋଲିସିଂ ମାନେ ଆମେ କେମିତି ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଆମେ କରିପାରିବା, ସମସ୍ତଙ୍କୁ ସାଙ୍ଗରେ ନେଇକି କେମିତି ପୋଲିସିଂ କରିପାରିବା, ସେ ଉପରେ ଆମର ଫୋକସ୍ ରହିବ।
ଅଞ୍ଚଳରେ ଆଜି ନୂତନ ଥାନା ଇନାଗୁରେସନ୍ ହେଲା, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, କାହିଁକିନା ଏ ଅନେକ ଦିନର ସ୍ୱପ୍ନ ଆଜି ବାସ୍ତବ ରୂପରେ ପରିଣତ ହେଇଛି। ଏ ସବୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରଚେଷ୍ଟାରେ। ମୁଖ୍ୟମନ୍ତ୍ରୀ ମହୋଦୟ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି, ତେଣୁ ସେ ଆଜି କାମରେ କରି ଦେଖେଇଛନ୍ତି। ଗୋପାଳପୁରବାସୀ ତଥା ବାହାନଗା ବ୍ଲକ ପାଇଁ ଇଏ ଗୋଟେ ଉଲ୍ଲେଖନୀୟ ଉପହାର, ଉଲ୍ଲେଖନୀୟ ଅବଦାନ। ଆଜି ପାଇଁ ଏ ସ୍ମରଣୀୟ ଦିନ। ଆଉ ପୋଲିସ ଆଉଟପୋଷ୍ଟରୁ ଆଜି ପୋଲିସ ଷ୍ଟେସନକୁ ପରିଣତ ହେଲା। ଆମମାନଙ୍କର ଆଡ୍ରେସଟା ହିଁ ଚେଞ୍ଜ ହେଇଗଲା। ଆମେ ଲେଖୁଥିଲୁ PS Khantapada, ଏବେ ଲେଖିବୁ PS Gopalpur. ତ ଇଏ ଗୋଟେ ଉଲ୍ଲେଖନୀୟ ଅବଦାନ। ଆଉ ଏ ପୋଲିସ ଷ୍ଟେସନ ଏଠି ହିଷ୍ଟୋରିକାଲ ମନୁମେଣ୍ଟ ରୂପେ ଆଗାମୀ ପିଢ଼ିମାନଙ୍କ ପାଇଁ ରହିବ। ତ ଆମେ ଆଶା କରିବା ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସମସ୍ତ ରିସୋର୍ସେସରେ ଯେମିତି କିଛି କମି ନ ହେଉ, necessary staff, necessary vehicle, necessary room ସବୁକିଛି ଆଭେଲେବୁଲ୍ ହେଉ। ଏ କଥା ଆମେ କମ୍ପ୍ଲେନ୍ କରିବୁ ଆମର ଆଇଜି ସାର୍ ଆଉ ଏସ୍ପି ମ୍ୟାମଙ୍କ ପାଖରେ।
ଯେ ବିଗତ ଦିନରେ ଆମେ ବହୁତ ସମୟରେ ଦାବି ରଖିଥିଲୁ, ରେମୁଣା ନିର୍ବାଚନ ମଣ୍ଡଳୀ ଭୌଗୋଳିକ ଦୃଷ୍ଟିକୋଣରୁ ତାଳପଦା ଏଭଳି ଏକ ଗ୍ରାମ ପଞ୍ଚାୟତ, ଯିଏକି ବାହାନଗା ବ୍ଲକର ପୁରା ଭିତର ଅଞ୍ଚଳ ଯାଇକି ରହିଯାଇଛି, ଯାହା ଖନ୍ତାପଡ଼ା ଥାନାରେ ଅନ୍ତର୍ଭୁକ୍ତ ଥିଲା। ଏଠି ବହୁତ ସମୟରେ ଲୋକ ଖନ୍ତାପଡ଼ା ଥାନା ଯାଇ ପହଞ୍ଚି ପାରୁନଥିଲେ। ଗୋପାଳପୁର ଥାନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ପାଖରେ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଯେତେବେଳେ ଅସୁବିଧା ହେଉଥିଲା, ସହଜ ହେଲା। ତେଣୁ ତାଳପଦାବାସୀ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।